You are watching ABS News Bulletin.
I am Abhishek Das from ABS News. ଆଜି ଆମେ ଆସିକରି ପହଞ୍ଚିଛୁ ଦେଓଗାଁ ବ୍ଲକର ଜଲିଆ ଗାଁରେ। ଏ ଗାଁରେ ସମସ୍ୟାଟା ହିଁ ସମସ୍ୟା ଏ। ଗୋଟେ ସମସ୍ୟା ନାଇଁ ଆଜ୍ଞା, ଏଇନା ବହୁତଟେ ସମସ୍ୟା ଅଛି। ସେଟା ଭତ୍ତାକେ ନେଇକରି ହଉ, ପିଇବା ପାଣିକେ ନେଇକରି ହଉ, ବିଦ୍ୟୁତକେ ନେଇକରି ହଉ କିମ୍ବା ଭତ୍ତା ପଇସା ପାବାକେ ନେଇକରି ହଉ। ଏହେଦରି କରୋନା ମହାମାରୀ ସମୟାତି ଲୋକମାନଙ୍କୁ ରାସନ ମିଲବାରଟା ବି ବନ୍ଦ ହେଇଛି। ତ ଇ ଗାଁରେ ଯେନ୍ ସମସ୍ୟାଟା ଅଛି, ସେଟା ଆଜି ଆମେ ଜାନିକରି ବୁଝମା ଇ ଗାଁବାସୀଙ୍କର ମୁହଁରୁ। ଆସୁନ୍, ସେଟା ଆମେ ଜାନ୍ମା ତାକର ମୁହଁରୁ। ଆପଣଙ୍କର ଗାଁରେ ଏଇ ମହାମାରୀ ସମୟରେ କାଣା କାଣା ଅସୁବିଧା ହେଇଛେ କିମ୍ବା କାଣା କାଣା ପଦକ୍ଷେପ ନିଆଯାଇଛି, ଟିକେ ଆମକୁ କହିବେ।
ଆମର୍ ଗାଁରେ ଗରିବବାସୀ ବେଶୀ ଅଛୁଁ। ଯେହେତୁ ମହାମାରୀ ସମୟରେ ଆମେ କାଣା ପରିଶ୍ରମ କରିପାରବାର୍ନି, ଯେହେତୁ ଆମର୍ PDS ଚାଉଳ ବି ମିଲବାର୍ନି, ସେଥିର୍ଲାଗି ଆମେ ବହୁତ ସଙ୍କଟରେ ପଡ଼ିଛୁଁ।
ଠିକ୍ ଅଛି, ଆଉ ଜଣକୁ ଆମେ ଜାନିକରି ବୁଝମା। ଆପଣଙ୍କ ଅସୁବିଧା କାଣା ଅଛି?
ଆଜ୍ଞା, ଅସୁବିଧା ତ ବହୁତ ଅଛି। ମେନ୍ ପ୍ରୋବ୍ଲେମ୍ ପାଣିର। ବହୁତ ଦିନର, 7 ବର୍ଷ ହେଲା ଟାନ୍ ପୋଷ୍ଟ ତିଆରି ହେଇଛି, ପାଣି ବାହାରୁନି। ଆଉ ନଳକୂଆଁ ପାଇଁ ବି ମୁଁ ନିଜେ କମ୍ପ୍ଲେନ୍ କରିଛି କମ୍ପ୍ଲେନ୍ ହେଲ୍ପଲାଇନ୍ ନମ୍ବରରେ। 2 ମାସ ହେଲା ସେ ନଳକୂଆଁ ବି ଠିକ୍ ନାଇଁ ହେଇପାରବା।
ତ ଇନ ଦେଖୁନ୍, ପିଇବାର ପାଣିର ବି ଅସୁବିଧା ଦେଖାଯାଉଛି, ଯେନ୍ଟାକି ଭାଇଙ୍କର କହିବାର ଅନୁସାରେ ତାଙ୍କ ନଳକୂଆଁ କମ୍ପ୍ଲେନ୍ ବି ଦେଇଥିଲେ, କିନ୍ତୁ ସେଟା ନାଇଁନ। ତ ଭାଇ, ଆଉ କାଣା କିଛି ଅସୁବିଧା?
ପାଣିର ଅସୁବିଧା ବହୁତ ହେଉଛି, ଆଉ ତ ଏନ୍ତା ବହୁତ ଅସୁବିଧା ବି ଲାଗି ରହୁଛେ ଗାଁରେ, ବହୁତ କିଛି ଅଛି।
ଠିକ୍ ଅଛି, ଆଉ ଜଣଙ୍କର ଭାଇନୁ ମତାମତ ନେମା। ଆପଣଙ୍କୁ ଏବେ ଯେନ୍ ସରକାର ତରଫରୁ PDS ଚାଉଳ ଦିଆଯାଉଛି, ସେଟା ମିଳିଲା ନା?
ନାଇଁ ଆଜ୍ଞା, ନାଇଁ ମିଳିବାର।
ନା କିଛି ଆପଣଙ୍କର ପଞ୍ଚାୟତ ଅଫିସ କିମ୍ବା ବାହାରୁ କୌଣସି ସରକାରୀ ଅଫିସ ତରଫରୁ କିଛି?
ନାଇଁ, କିଛି ନାଇଁ। ଆମେ ତ କଣ୍ଟାକ୍ଟ କରୁଛୁ ପଞ୍ଚାୟତରେ, କିଏ ଆସବାର୍ ନି, କିଛି ନାଇଁ।
ମେନଲି ଆମର ସେ PDS ଚାଉଳର ଅସୁବିଧା।
ଆଉ କାଣା କିଛି ଅସୁବିଧା ଅଛି ଆପଣଙ୍କର?
ଆଉ ଇଏ ରୁଗୁଡ଼ିପଡ଼ାରେ ପାଣିର ସମସ୍ୟା ରହିଯାଇଛି। ନଳକୁଆଁ ବି ସାଇବାନି, ବାରମ୍ବାର କହିଲେ ପଞ୍ଚାୟତ ଅଫିସକେ।
ଦେଖୁନ୍ ଆଜ୍ଞା, ସମସ୍ୟା ବୋଲେ ତ ଅନେକ ଗୁଡ଼ିଏ ଅଛି। ଏନ୍ତା କି ଆମର ଗାଁଟା ଯେ ହୁଡ଼ାର GP ବୋଲୁଛନ୍, ତାନୁ ପୁରା ରିମୋଟ୍ ଏରିଆରେ ଅଛି ବିଲକୁଲ। ମାନେ ସବୁ ଫେସିଲିଟିରୁ ଆମେ ପୁରା ପଛୁଆ ରହୁଛୁଁ ଜାନବାର୍ ଲାଗି ଗଲେ ତ। କିନ୍ତୁ ବର୍ତ୍ତମାନ ଯେଉଁ ଘଡ଼ିସନ୍ଧି ମୁହୂର୍ତ୍ତ ଚାଲିଛି କରୋନା ଭାଇରସ୍ ଲାଗି, ଏଥିଲାଗି ଆମର ଇମ୍ପୋର୍ଟାଣ୍ଟଟା ହେଉଛି PDS ଚାଉଳ ଆର୍ ସେ ଯେନ୍ କରୋନା ଲାଗି 1000 କାର୍ଡ଼ ପ୍ରତି ଦେଉଛନ୍। କାହିଁକି ଆମର ଗାଁଟା ହେଉଛି ଆଦିବାସୀ ଜନବଳର ଗାଁ, କିନ୍ତୁ ଆମେ ଏ ଲକଡାଉନ୍ ଲାଗି ଆମେ ନା ଘରୁ ବାହାରୁଛୁ ନା କାହିଁ ଯାଇପାରୁଛୁ। ତ ଯେନ୍ଟା ଥିଲା ମୁଠେ ଚାଉଳ ଯାହା ଯେ ଥିଲା ସବୁ ଖାଇସାରିକି ଯାହା ପୁରା ସେ ଚାଉଳର ଆଶାରେ ଚାଉଳଟା ଏବେ ତ ମିଲବାର୍ ନାଇଁ।
ତ ପଞ୍ଚାୟତ ଅଫିସ ତରଫରୁ ଆସିକରି ଇନ ତାମାନେ ଚାଉଳ ଆପଣଙ୍କୁ ଦିଆ ନାଇଁ ହେବାର କେଁ?
ନାଇଁ ତ, ନାଇଁ ଦେବାର୍ ତାହେଲେ ଆମର ଗାଁ ବାଲେ ନାଇଁ ପାଇବାର୍ ତାହେଲେ। ଶୁଣବାର୍ ଲାଗି ମିଳୁଛି ପାଖାପାଖି ଗାଁ ବାଲେ ପାଇ ହୁଏତ ଫେଜ୍ ବାଇ ଫେଜ୍ ଦେଉଥିବେ, କିନ୍ତୁ ଆଜି ପର୍ଯ୍ୟନ୍ତ ଆମର ଗାଁକେ ନାଇଁ ମିଲବାର୍। ଯେତେ ଜଲ୍ଦି ହେଲେ ଦେଲେ ଆମକେ ଆମେ ଉପକୃତ ହେତୁ ଆଜ୍ଞା। ଯେତେ ଜଲ୍ଦି ଇହାଦେ ବି ଦରକାର, ଏତି ମୁହୂର୍ତ୍ତ ଦରକାର, ଯେତେ ଜଲ୍ଦି ଆମକେ ଚାଉଳ ମିଲବା ସେଥିରେ ଆମେ ଗାଁ ବାଲେ ସୁଖ ହେମୁ। ତାପରେ ଲାଇନ୍ର କଥା ବାରମ୍ବାର ଆମର ଯେଉଁ ରୁଗୁଡ଼ିପଡ଼ାର କଥା କହିଲୁ, ଲାଇନ୍ଟା ଅଛି, ସେ ଟ୍ରାନ୍ସଫର୍ମର ଯେଉଁ ବେସ୍ଟା ଯେଉଁ ଅଛି, ଯେଉଁ ପ୍ଲାଟଫର୍ମଟା ଅଛି, ସେଟା ଏନ୍ତା ଗୋଟେ ନିମ୍ନମାନର ବନା ହେଇଛି। ହୁଏତ କଣ୍ଟ୍ରାକ୍ଟର କେନ୍ ଠିକାଦାର ବନେଇଥିବା, କିନ୍ତୁ ସେ ମାନେ କାମଟା ଭଲସେ ହେଇନି। ସେଟା ଯେନ୍ଟାକି ମାନେ ଦବି ଦବି ଯାଉଛି, ଆର୍ ଯେମିତି ଦବା ଫଳରେ ସେ ୱେଟ୍ଟା କଟି କଟି ଯାଉଛି ତଳକେ।
ସତ ହୁଏ।
ସତ ହୁଏ। କେନ୍ ଗାଁ?
ଜଲିଆ।
ଜଲିଆ ଗାଁର। ତମକୁ ତମର ଭତ୍ତା କାର୍ଡ଼ କି ରାସନ କାର୍ଡ଼ ମିଳିଛି?
ଭତ୍ତା କାର୍ଡ଼ ନି ପାଇବା।
ନାଇଁ ପାଇବାର ତାହେଲେ। ରାସନ କାର୍ଡ଼?
ସେଟା ପାଇଛି।
ତାହେଲେ ଚାଉଳ ଦାଲ ମିଳିଲା ନା କି ନାଇଁ ତମକୁ ଏତିକି ବେଲେ? ନୁହେଁ ମିଲେ। ଭତ୍ତା ପଇସା?
ନାଇଁ।
କିଛି ନୁହେଁ ମିଲେ ତାହେଲେ। ତମେ ଭତ୍ତା କାର୍ଡ଼ ଯେନ୍ ଅଛି, ସେଥିରେ ତମର ନାଁ ତମେ ଲେଖା ଗଲେ ରେଜିଷ୍ଟ୍ରେସନ କରବା ଲାଗି ସରପଞ୍ଚ କହିଥିଲ? ସରପଞ୍ଚ କାଣା କହିଲେ?
ଦେଖୁଛେ, କରୁଛେ ତ ବଏଲା।
କେତେ ଦିନ ହେଲା ନା ତମେ ଏଇଟା ନାଁ ଲେଖିକି ଯିବାରଟା?
ନା ଲେଖିକରି 2-3 ଥର ପକାନୁ, ଆରୁ ଇଥର ହେଟା ସରପଞ୍ଚ କେ କହିନୁ, 2 ମାସ ହେଲାନ। କାଁ କରମି, ଦୁନିଆ ଯାକର ଦେଖୁଛେଁ ବଏଲା।
ବଲାଙ୍ଗୀର ସଦର ମହକୁମାଠାରୁ ମାତ୍ର 8-10 କିଲୋମିଟର ଦୂରରେ ଥିବା ଗୋଟିଏ ଗାଁର ଅବସ୍ଥା ଏହା। ତ ଆପଣମାନେ ବିଚାର କରନ୍ତୁ, 70-80 କିଲୋମିଟର ଦୂରରେ ଥିବା ଗାଁମାନଙ୍କୁ ପ୍ରଶାସନ କେମିତି ସାହାଯ୍ୟ କରୁଥିବ। ତାଙ୍କ ଗାଁର ସମସ୍ୟା ତୁରନ୍ତ ପୂରଣ କରିବା ପାଇଁ ଜନସାଧାରଣ ନିବେଦନ କରିଛନ୍ତି ପ୍ରଶାସନଠାରେ।